ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଆଜି ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ବୁଲେଟିନ୍ ଆରମ୍ଭ କରିବା ଏହି ଖବର। ପଶ୍ଚିମବଙ୍ଗରେ ଆଜି ଦ୍ୱିତୀୟ ପର୍ଯ୍ୟାୟ ମତଦାନ। ଏହି ପର୍ଯ୍ୟାୟରେ ତିନୋଟି ଜିଲ୍ଲାର 30ଟି ସିଟ୍ରେ ମତଦାନ ହେଉଛି। ଭୋଟ ଗ୍ରହଣ ସକାଳ 7ରୁ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଦକ୍ଷିଣ 24 ପ୍ରଗଣା, ବାଙ୍କରା ଏବଂ ମେଦିନୀପୁର ଜିଲ୍ଲାରେ ଭୋଟ ନିଆଯାଉଛି। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ମତଦାନରେ ମୋଟ 171 ଜଣ ପ୍ରାର୍ଥୀ ଅଛନ୍ତି। ଏମାନଙ୍କ ମଧ୍ୟରେ 152 ଜଣ ପୁରୁଷ ପ୍ରାର୍ଥୀ ଥିବାବେଳେ 19 ଜଣ ମହିଳା ପ୍ରାର୍ଥୀ ଅଛନ୍ତି। ଭୋଟ ନିଆଯାଉଥିବା 30 ଆସନ ମଧ୍ୟରୁ ନନ୍ଦୀଗ୍ରାମ ଆସନ ଚର୍ଚ୍ଚାରେ ରହିଛି। ତୃଣମୂଳ କଂଗ୍ରେସର କବ୍ଜାରେ ଥିବା ନନ୍ଦୀଗ୍ରାମରେ ଏଥର ନିଜେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କର ପୂର୍ବତନ ସହଯୋଗୀ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଲଢ଼େଇ ହେଉଛି। ସେପଟେ ବାମମେଣ୍ଟରୁ ମୀନାକ୍ଷୀ ମୁଖାର୍ଜୀ ମଧ୍ୟ ରଣାଙ୍ଗନାରେ ଅଛନ୍ତି। ନନ୍ଦୀଗ୍ରାମ ଆସନରେ ପୂର୍ବରୁ ବାମ ଦଳ 8 ଥର ଜିତିଥିବା ବେଳେ ଟିଏମ୍ସି 3 ଥର ବିଜୟୀ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଥିବା ଅନ୍ୟ ପ୍ରମୁଖ ପ୍ରାର୍ଥୀଙ୍କ ମଧ୍ୟରେ ଅଛନ୍ତି ପାଞ୍ଚୁକରାର ପଶ୍ଚିମରେ ଟିଏମ୍ସିର ଫିରୋଜା ବିବି, ମୋଏନାରେ ଟିଏମ୍ସିର ସଂଗ୍ରାମ ଦୋଲୁଇ ଏବଂ ବିଜେପି ପ୍ରାର୍ଥୀ ତଥା ପୂର୍ବତନ କ୍ରିକେଟର ଅଶୋକ ଡିଣ୍ଡା। ବଡ଼ କଥା ହେଉଛି, ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ସମସ୍ତ 31ଟି ବିଧାନସଭା ଆସନରେ ଟିଏମ୍ସିର ଦବଦବା ରହିଛି। 2016ରେ 31ରୁ 29ଟିରେ ଟିଏମ୍ସି ଜିତିଥିଲା। ଗତ ଲୋକସଭା ନିର୍ବାଚନରେ ବିଜେପିର ଭୋଟ ହାର ବଢ଼ିଥିଲେ ମଧ୍ୟ ବିଜୟୀ ହେବାରେ ବିଫଳ ହୋଇଥିଲା। ତୃତୀୟ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 6ରେ ହେବ। ତ ବର୍ତ୍ତମାନ ପଶ୍ଚିମବଙ୍ଗରେ ମାହୋଲ କ'ଣ? କୋଲକାତାରେ ଅଛନ୍ତି ଆମ ପ୍ରତିନିଧି ପ୍ରସେନଜିତ ରାୟ। ପ୍ରସେନଜିତ, ଯେ ଦେଖିବା ଆଜି ପଶ୍ଚିମବଙ୍ଗରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଏବଂ ଯେ ଦେଖିବା ବିଗ୍ ଫାଇଟ୍ ଦିଦି ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଆଜି ହିଁ ହେଉଛି। ନନ୍ଦୀଗ୍ରାମ ଯେହେତୁ ଫୋକସରେ ରହିଛି, ଜାଣିବାକୁ ଚାହିଁବେ ଆଜି ଭୋଟିଂ ବ୍ୟବସ୍ଥାକୁ ଏବଂ ଆପଣ କିଭଳି ଦେଖୁଛନ୍ତି, ତା ସହିତ ଭୋଟରଙ୍କ ମୁଡ୍ କ'ଣ ରହିଛି?
ନିଶ୍ଚିତ ଭାବରେ ରଶ୍ମି, ଏହା ହେଉଛି ପଶ୍ଚିମବଙ୍ଗ ନିର୍ବାଚନର ସବୁଠୁ ବଡ଼ ଫାଇଟ୍। ଆପଣ ଯାହା କହୁଥିଲେ, ନନ୍ଦୀଗ୍ରାମରେ ହେଉଥିବା ଏ ବଡ଼ ଫାଇଟ୍ ହିଁ ନିର୍ଦ୍ଧାରିତ କରିବ ଆଗାମୀ 8ଟି ପର୍ଯ୍ୟାୟର ନିର୍ବାଚନର ମାହୋଲ କ'ଣ ହେବ, କ'ଣ କରାଯିବ। ଏ ଫାଇଟ୍ରେ ବର୍ତ୍ତମାନ ପାଇଁ ମୁଁ ପ୍ରଥମେ ସୁରକ୍ଷା ଦୃଷ୍ଟିକୋଣରୁ ଆପଣଙ୍କୁ ଯଦି ସୂଚନା ଦେବାକୁ ଚାହିଁବି, କିଛି ସେନ୍ସିଟିଭ୍ ବୁଥ୍ ଅଛି ଯେଉଁଠିକି ପୋଲିଂ କରାଯାଉଛି। 13ରୁ 14ଟି ସେନ୍ସିଟିଭ୍ ବୁଥରେ ଅଧିକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସିଏପିଏଫ୍ ଠୁ ଆରମ୍ଭ କରି ସିଆରପିଏଫ୍ ଠୁ ଆରମ୍ଭ କରି ଅନ୍ୟାନ୍ୟ କେନ୍ଦ୍ରୀୟ ସୁରକ୍ଷା ବଳ ଏବଂ ପଶ୍ଚିମବଙ୍ଗର ବିଭିନ୍ନ ସୁରକ୍ଷା ଏଜେନ୍ସିକୁ ଏଠି ନିୟୋଜିତ କରାଯାଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ପ୍ରଥମ ପର୍ଯ୍ୟାୟରେ, ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ସମୟରେ ଭୋଟ ହେବ ଏବଂ ପରବର୍ତ୍ତୀ ସମୟରେ ଯେତେ ଖରା ବଢ଼ିବ ଭୋଟରଙ୍କର ସଂଖ୍ୟାଟା କମିବାକୁ ଦୃଷ୍ଟିକୋଣରୁ ରଖି ଯାହା କାଲି ନିର୍ବାଚନ କମିଶନ ପକ୍ଷରୁ ସୂଚନା ଦିଆଯାଇଥିଲା, ଭୋଟର ଯେଉଁ ସମୟ ରହିଛି 6ଟା, ତାକୁ ଆଉ ଅଧଘଣ୍ଟା ଏବଂ 40 ମିନିଟ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ବା ବଢ଼େଇ ଦିଆଯାଇପାରେ। ଏଇ ଯେଉଁ ଭୋଟ ହେଉଛି ରଶ୍ମି, ଏଇ ଭୋଟ ହିଁ ନିର୍ଦ୍ଧାରିତ କରିବ ପଶ୍ଚିମବଙ୍ଗ ରାଜନୀତିର ଆଗାମୀ ସମୀକରଣ। କେବଳ ଯେ ନନ୍ଦୀଗ୍ରାମ ନୁହେଁ, ଖଡ଼ଗପୁର ଆସନରେ ମଧ୍ୟ ବା ଖଡ଼ଗପୁର ସଦର ନିର୍ବାଚନ ମଣ୍ଡଳୀ ମଧ୍ୟ ଏକ ଗୁରୁତ୍ୱ ବହନ କରୁଛି। କାରଣ ଖଡ଼ଗପୁର ସଦର ନିର୍ବାଚନ ମଣ୍ଡଳୀରୁ 2019 ପୂର୍ବରୁ ଦିଲ୍ଲୀପ ଘୋଷ, ଯିଏକି ବିଜେପି ରାଜ୍ୟ ସଭାପତି ଅଛନ୍ତି, ସେ ଏଠୁ ପ୍ରାର୍ଥିତ୍ୱ କରୁଥିଲେ ବା ଏଠୁ ନିର୍ବାଚନ ଲଢୁଥିଲେ ବିଗତ କିଛି ଦଶନ୍ଧି ଧରି। କିନ୍ତୁ ଯେତେବେଳେ ସେ ସାଂସଦ ହୋଇ ପୁଣି ଥରେ ଦିଲ୍ଲୀକୁ ଯାଇଥିଲେ, ସେଇ ଆସନଟି 30,000 ଭୋଟ ଲିଡ୍ରେ ଟିଏମସି ହାତକୁ ଯାଇଛି। ତ ତାହା ମଧ୍ୟ ଏକ ହାଇ ପ୍ରୋଫାଇଲ ସିଟ୍ ରହୁଛି ଖଡ଼ଗପୁର ସଦର ଆସନ। ସେଠୁ ହିରେନ ଚାଟାର୍ଜୀ ଯିଏ ଅଭିନେତା ରହିଛନ୍ତି, ସେ ନିର୍ବାଚନ ଲଢୁଛନ୍ତି। ତା ସହିତ ମୁଁ କହିବାକୁ ଚାହିଁବି ରଶ୍ମି, ଦକ୍ଷିଣ 24 ପରଗଣାରେ ଯେଉଁ ସିଟ୍ ରହିଛି ସେ ସିଟ୍ ଗୁଡ଼ିକ ରାଜ୍ୟ ରାଜନୀତିର ଗୁରୁତ୍ୱ ବହନ କରୁଛି। କାରଣ ସେଇ ସିଟ୍ ଗୁଡ଼ିକ ସଂସଦୀୟ କ୍ଷେତ୍ର ଡାଇମଣ୍ଡ ହାର୍ବରରେ ଯାଉଛି। ଡାଇମଣ୍ଡ ହାର୍ବରର ସାଂସଦ ହେଉଛନ୍ତି ଅଭିଷେକ ବାନାର୍ଜୀ, ମମତାଙ୍କର ଭଣଜା। ତ ଏସବୁକୁ ଯେତେବେଳେ ଆମେ ନଜରରେ ରଖିବା, ଆଜିର ନିର୍ବାଚନ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଯାହା ହେବାକୁ ଯାଉଛି କୋଲକାତା ଏବଂ ଆଖପାଖ ଅଞ୍ଚଳରେ, ତାର ଭବିଷ୍ୟତ ନିର୍ଦ୍ଧାରଣ କରିବ। କେଉଁଠି ନା କେଉଁଠି ଭୋଟରଙ୍କୁ ମନେଇବା ପାଇଁ ଯେଉଁ ଚେଷ୍ଟା କରିଥିଲେ ପ୍ରାର୍ଥୀମାନେ, ସେଗୁଡ଼ିକ କେତେ ମାତ୍ରାରେ ଫଳପ୍ରଦ ହେଉଛି, ଭୋଟର କାହା ସହମତି ପ୍ରକାଶ କରି ଭୋଟ ଦେଉଛନ୍ତି ତା ଆଗାମୀ ଦିନରେ ଜଣାପଡ଼ିବ।
ଏବଂ ପ୍ରସେନଜିତ, ସବୁଠୁ ଅଧିକ ଫୋକସ୍ ବର୍ତ୍ତମାନ ସାରା ଦେଶର ରହିଛି ନନ୍ଦୀଗ୍ରାମ ଉପରେ, ଯେହେତୁ ମମତା ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ମଧ୍ୟରେ ଫାଇଟ୍ ହେଉଛି ବା କହିପାରିବା ବିଜେପି ଟିଏମସି ମଧ୍ୟରେ ସବୁଠୁ ବଡ଼ ଫାଇଟ୍ ନନ୍ଦୀଗ୍ରାମରେ ହେଉଛି। ତେଣୁ କୋଉଠି ନା କୋଉଠି ଆଇନ ଶୃଙ୍ଖଳା ସ୍ଥିତି ମଧ୍ୟ ଉପୁଜିପାରେ। ପୁରା ସୁରକ୍ଷା ବ୍ୟବସ୍ଥା କ'ଣ ରହିଛି, ନନ୍ଦୀଗ୍ରାମର ଚିତ୍ର କ'ଣ?
ଦେଖନ୍ତୁ, ନନ୍ଦୀଗ୍ରାମ ଯେତେବେଳେ ଆମେ ସୂଚନା ନେବାକୁ ଚେଷ୍ଟା କରିଛୁ, ନନ୍ଦୀଗ୍ରାମର ସମସ୍ତ ପ୍ରବେଶ ଏବଂ ପ୍ରସ୍ଥାନ ପଥରେ ସିଏପିଏଫ୍ର ଯେଉଁ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ରହିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ କଡ଼ା ଯାଞ୍ଚ କରୁଛନ୍ତି। ତା ସହିତ ବାହାରୁ ଆସୁଥିବା ବିଭିନ୍ନ ଭୋଟରକୁ, ଯାହାକି ବିଜେପି ପକ୍ଷରୁ ଗତକାଲି ଅଭିଯୋଗ କରାଯାଇଥିଲା ନିର୍ବାଚନ କମିଶନଙ୍କ ପାଖରେ, ବାହାର ରାଜ୍ୟ ବାହାର ଦେଶରୁ ମଧ୍ୟ ଆଣୁଥିବା ଭୋଟରକୁ ଟିଏମସି ଆଣୁଥିବା ଅଭିଯୋଗ ଯାହା ବିଜେପି କରିଥିଲା, ତାକୁ ଗୁରୁତ୍ୱର ସହ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଭୋଟର କାର୍ଡ ସହିତ ଅନ୍ୟାନ୍ୟ କାଗଜପତ୍ର ଯାଞ୍ଚ କରାଯାଉଛି ଏବଂ ଭୋଟିଂ ପ୍ରକ୍ରିୟାକୁ ସୁରୁଖୁରୁରେ କରିବା ପାଇଁ ପ୍ରଥମ 2ରୁ 3 ଘଣ୍ଟା ବେଶ ଗୁରୁତ୍ୱ ବହନ କରୁଛି ରଶ୍ମି। କାରଣ ଖରା ଯେହେତୁ କୋଲକାତାରେ ବା ପଶ୍ଚିମବଙ୍ଗରେ ବଢୁଛି, ସେ ଅନୁସାରେ 10ଟା 11ଟା ସୁଦ୍ଧା ଅଧିକ ଭୋଟର କିପରି ଆସିବେ ପୋଲିଂ ବୁଥକୁ ଏବଂ ତା ସହିତ ଭୋଟ ଦେବା ପରେ ଯେଉଁ କିଛି ମଧ୍ୟାହ୍ନର କିଛି ସମୟ ରହିବ, ସେ ସମୟକୁ ଛାଡ଼ି ପୁଣି ସନ୍ଧ୍ୟାବେଳ ସମୟରେ, ଅପରାହ୍ନ ସମୟରେ, ସେଇ ସମୟରେ ଭୋଟରଙ୍କ ସଂଖ୍ୟା ବଢ଼ିପାରେ। ସେ ଦୃଷ୍ଟିକୋଣରୁ ଫୋର୍ସକୁ ମଧ୍ୟ ବଢ଼ାଯାଇଛି। ଆଉ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଦକ୍ଷିଣ 24 ପରଗଣା ଏବଂ ପୂର୍ବ ମେଦିନୀପୁର ଜିଲ୍ଲାଗୁଡ଼ିକରେ ବିଶୃଙ୍ଖଳା ଆଚରଣ ପୂର୍ବରୁ ଆମେ ବହୁତ ସମୟରେ ନିର୍ବାଚନ ଯେତେବେଳେ କଭରେଜ କରିଛେ ଦେଖିଛେ। ତ ସେଇ ସବୁ ଘଟଣାକୁ ନଜରରେ ରଖି ପୋଲିସ ଫୋର୍ସ ସଂଖ୍ୟାକୁ ବଢ଼ାଯାଇଛି ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଅଧିକ ଫୋର୍ସକୁ ମୁତୟନ କରାଯାଇଛି। ଜିଲ୍ଲା ପ୍ରଶାସନ ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭୋଟିଂ ପରସେଣ୍ଟେଜ କେତେ ଆସୁଛି। ଗତ ଭୋଟିଂ ପରସେଣ୍ଟେଜ ଦେଖିଥିଲେ 70%ରୁ ଅଧିକ ଥିଲା ପ୍ରଥମ ପର୍ଯ୍ୟାୟ ଭୋଟ। ଯେତେବେଳେ ଗ୍ରାମାଞ୍ଚଳରେ ଭୋଟିଂ ପରସେଣ୍ଟେଜ ବଢ଼େ, ତ ସେଇ ମାତ୍ରାରେ ଆମେ କହିପାରିବା ଏହା ଫଳାଫଳକୁ କୌଣସି ମାତ୍ରାରେ ପ୍ରଭାବିତ କରିପାରେ। ତେଣୁ ଆଜିର ଭୋଟିଂ ପରସେଣ୍ଟେଜ କେତେ ହେଉଛି ତାହା ସନ୍ଧ୍ୟା ସୁଦ୍ଧା ଜଣାଯିବ ରଶ୍ମି। ଏହା ହିଁ ପରବର୍ତ୍ତୀ ସମୟରେ ପଶ୍ଚିମବଙ୍ଗ ରାଜନୀତିର ଦୃଶ୍ୟପଟକୁ କ'ଣ ପରିବର୍ତ୍ତନ କରୁଛି ଏବଂ ସମୀକରଣ କ'ଣ ହେଉଛି।
ବିଲକୁଲ, ଗୋଟେ ପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ, ତା ସହିତ ଯଦି ଦେଖିବା ନନ୍ଦୀଗ୍ରାମରେ ମଧ୍ୟ ଫୋକସ୍ ରହିଛି ଯେ ପ୍ରକୃତରେ ଆଜି ଭୋଟିଂ ବ୍ୟବସ୍ଥା କିଭଳି ରହିଛି ଏବଂ ଦିଦିଙ୍କ ପଲ୍ଲା ଭାରି ରହୁଛି କି ନାହିଁ, ତା ପରବର୍ତ୍ତୀ ସମୟରେ ମଧ୍ୟ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ପ୍ରସେନଜିତ ରାୟ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ।